ଅତି ନିର୍ମମ ଭାବରେ ତା ଶରୀରକୁ 33 ଥର ଛୁରୀରେ ଭୁସି ହତ୍ୟା କରିଥିଲା।
ଓଡ଼ିଶାରେ ପୁଣି ଜଣେ ଦୋଷୀକୁ ମିଳିଲା ଫାଶୀ ଦଣ୍ଡାଦେଶ। ବିଚାରପତି ଏଭଳି ହତ୍ୟାକାଣ୍ଡକୁ ଜଘନ୍ୟ ବୋଲି କହିଲେ। ଦଣ୍ଡ ଶୁଣାଇ ପେନ୍କୁ ଭାଙ୍ଗିଲେ ବିଚାରପତି। ସ୍ତ୍ରୀକୁ 33 ଥର ଛୁରୀ ଭୁସି ହତ୍ୟା କରିଥିଲା ସ୍ୱାମୀ। 6 ବର୍ଷ ଝିଅର ମଧ୍ୟ ତଣ୍ଟି କାଟି ହତ୍ୟା କରିବାକୁ ଉଦ୍ୟମ କରିଥିଲା ବାପା। ଭୁବନେଶ୍ୱର କୋର୍ଟରେ ଦ୍ୱିତୀୟ ଫାଶୀ ଦଣ୍ଡାଦେଶ। ଓଡ଼ିଶାରେ ପୁଣି ଥରେ ଦୋଷୀ ଫାଶୀ ପାଇବାକୁ ଯାଉଛି। ବିଚାରପତି ଶୁଣାଇଛନ୍ତି ଫାଶୀ ଦଣ୍ଡାଦେଶ। ସ୍ତ୍ରୀକୁ କରିଥିଲା ଜଘନ୍ୟ ହତ୍ୟା। ଫାଶୀ ଦଣ୍ଡାଦେଶ ଶୁଣାଇଲା ପରେ ବିଚାରପତି ତାଙ୍କ ପେନ୍କୁ ଭାଙ୍ଗି ଦେଇଛନ୍ତି। ହଁ ଆଜ୍ଞା, 33 ଥର ସ୍ତ୍ରୀ ସରସ୍ୱତୀଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀର ନାଁ ହେଉଛି ସଞ୍ଜୀବ ଦାସ। ସ୍ତ୍ରୀକୁ ମାରିବା ପରେ ନିଜ ଝିଅ ପରିଦାସକୁ ଗଳା କାଟି ହତ୍ୟା କରିବାକୁ ଉଦ୍ୟମ କରିଥିଲା। ହେଲେ 6 ବର୍ଷର ଝିଅ ବାପାର ଆକ୍ରମଣରୁ ବଞ୍ଚିଗଲା। 3 ମାସ ପରେ ମୃତ୍ୟୁ ମୁଖରୁ ବଞ୍ଚିଥିଲା ଝିଅ। ତେବେ ଏହି ମାମଲାରେ ଏସ୍ଡିଜେଏମ୍ କୋର୍ଟ ସ୍ୱାମୀ ସଞ୍ଜୀବ ଦାସଙ୍କୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ଭୁବନେଶ୍ୱର ସେକେଣ୍ଡ ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ବନ୍ଦନା କର ଏମିତି ରାୟ ଶୁଣାଇଛନ୍ତି। ଓଡ଼ିଶାରେ ଏହା ଦୋଷୀମାନଙ୍କ ପ୍ରତି ଏକ ଉଦାହରଣ ସୃଷ୍ଟି କରିବ।
ଏଇଭଳି ହତ୍ୟାକୁ ଏକ ବିଭତ୍ସ ହତ୍ୟା ରୂପେ କୋର୍ଟ ଗ୍ରହଣ କରିଥିଲେ। ଯେହେତୁ ସିଏ ସ୍ୱାମୀ ହିସାବରେ ନିଜ କର୍ତ୍ତବ୍ୟ କରିବାକୁ ନିଜ କର୍ତ୍ତବ୍ୟ ନ କରି ସ୍ତ୍ରୀକୁ ଏବଂ ନିଜର ଛୁଆମାନଙ୍କୁ ମାରି ଦେଇଛି, ତେଣୁ କୋର୍ଟ ଏହାକୁ ତାକୁ ଏକ ସମାଜର କଳଙ୍କ ରୂପେ ଦର୍ଶାଇ ଏବଂ ଏହାକୁ ଏକ ରେୟାରେଷ୍ଟ ଅଫ୍ ରେୟାର କେସ୍ ରୂପେ ଗ୍ରହଣ କରି ଅଭିଯୁକ୍ତ ସଞ୍ଜିତ ଦାସକୁ 302 ଦଫାରେ ମୃତ୍ୟୁଦଣ୍ଡାଦେଶ ଏବଂ 307 ଏବଂ 324 ଦଫାରେ ଆଜୀବନ କାରାଦଣ୍ଡାଦେଶ ଏବଂ 324 ଦଫାରେ 3 ବର୍ଷ କାରାଦଣ୍ଡାଦେଶ ଦଣ୍ଡିତ କରିଛନ୍ତି।
ଟିକେ ଏହି ସବୁ ଫଟୋକୁ ଦେଖନ୍ତୁ। ଏ ହେଉଛି ସେଇ ଅଭିଯୁକ୍ତ, ଯିଏ ଏବେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି, ଯାହାକୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି ବିଚାରପତି ମହୋଦୟ। ସେ ଏଭଳି ହତ୍ୟାକାଣ୍ଡକୁ ଜଘନ୍ୟ ବୋଲି କହିଥିଲେ।
ଯେହେତୁ କୋର୍ଟ ଏହାକୁ ଏକ ଜଘନ୍ୟ ହତ୍ୟାକାଣ୍ଡ ରୂପେ ଗ୍ରହଣ କରିଥିଲେ ଏବଂ ଏହି ହତ୍ୟାକାଣ୍ଡ ପାଇଁ ଆଜୀବନ କାରାଦଣ୍ଡ ଯଥେଷ୍ଟ ନୁହେଁ ବୋଲି ଆମର ଯୁକ୍ତିକୁ ଗ୍ରହଣ କରିଥିଲେ, ତେଣୁ କୋର୍ଟ ତାକୁ ମୃତ୍ୟୁଦଣ୍ଡାଦେଶରେ ଦଣ୍ଡିତ କରିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି।
ତେବେ 2022 ଜୁନ୍ 9 ତାରିଖରେ ସ୍ତ୍ରୀ ସରସ୍ୱତୀଙ୍କୁ ମଦ ପିଇବା ପାଇଁ ଟଙ୍କା ମାଗିଥିଲେ ଦୋଷୀ ସଞ୍ଜୀବ। ହେଲେ ସରସ୍ୱତୀ ଟଙ୍କା ନାହିଁ ବୋଲି ମନା କରିଦେଇଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ରୋଷେଇ ଘରେ ଥିବା ଛୁରୀରେ ସ୍ତ୍ରୀକୁ 33 ଥର ଆକ୍ରମଣ କରିଥିଲା। ସ୍ତ୍ରୀ ସରସ୍ୱତୀ ନ ମରିବା ପର୍ଯ୍ୟନ୍ତ ଆକ୍ରମଣ କରିଚାଲିଥିଲା ସଞ୍ଜୀବ। ଆଉ ସ୍ତ୍ରୀ ମରିଗଲା ପରେ ନିଜ 6 ବର୍ଷର ଝିଅ ପରିଦାସଙ୍କ ଗଳା କାଟି ହତ୍ୟା କରିବାକୁ ଉଦ୍ୟମ କରିଥିଲା, ଯିଏ 3 ମାସ ପରେ ଜୀବନ ଫେରି ପାଇଲା, ଯାହାକୁ ନେଇ ଏବେ ରାୟ ପ୍ରକାଶ ପାଇଛି। ସଞ୍ଜୀବକୁ ଫାଶୀ ଦଣ୍ଡରେ ଦଣ୍ଡିତ କରି ଜଜ୍ ପେନ୍କୁ ଭାଙ୍ଗି ଦେଇଛନ୍ତି। ସେପଟେ ଯଦି ଦେଖିବା, ସର୍ବନିମ୍ନ ଦଣ୍ଡାଦେଶ ପାଇଁ ଯୁକ୍ତି କରିଥିଲେ ଅଭିଯୁକ୍ତଙ୍କ ଓକିଲ। ହେଲେ ସରକାରଙ୍କ ତରଫରୁ ଓକିଲ ସଲିଳ ପ୍ରଧାନ ଏହାକୁ ବିରୋଧ କରିଥିଲେ। ବିଚାରପତି ଏହାକୁ ଏକ ବିରଳ ଘଟଣା କହି ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ।
ସାର୍, ଏଥିରେ କେତେ ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଥିଲା ଆଉ କେତେ ଜଣ କୋର୍ଟରେ ସାକ୍ଷୀ ଦେଇଥିଲେ?
15 ଜଣ ସାକ୍ଷୀଙ୍କର ଜମାନବନ୍ଦୀକୁ କୋର୍ଟ ବେସ୍ କରିଥିଲେ, ଆଧାର କରିଥିଲେ ଏବଂ 18ଟା ଦସ୍ତାବିଜ ଆମ ତରଫରୁ କୋର୍ଟରେ ତାକୁ ପ୍ରମାଣ କରାଯାଇଥିଲା। ସେଥିରେ ଏକ୍ସପର୍ଟ ଏଭିଡେନ୍ସ ଥିଲା, ଫୋରେନ୍ସିକ୍ ଏଭିଡେନ୍ସ ଥିଲା। ଏ ସମସ୍ତ ସାକ୍ଷୀ ଏବଂ ପ୍ରମାଣକୁ ଆଧାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବନ୍ଦନା କର ଅଭିଯୁକ୍ତ ସଞ୍ଜିତ ଦାସଙ୍କୁ ମୃତ୍ୟୁଦଣ୍ଡ ଦୋଷରେ ଦଣ୍ଡିତ କରିଅଛନ୍ତି।
ଅଭିଯୁକ୍ତର ଝିଅ ପରିଦାସ କୋର୍ଟରେ ଆସି ବାପା ବିରୁଦ୍ଧରେ ସାକ୍ଷୀ ଦେଇଥିଲା। କୋର୍ଟରେ କାଠଗଡ଼ାରେ ଛିଡ଼ା ହୋଇ ନିଜ ମା ଏବଂ ସାନ ଭାଇର ସ୍ତ୍ରୀ ଆଗରେ ଦୋଷ ସ୍ୱୀକାର କରିଥିଲା ସଞ୍ଜୀବ। ତେବେ କେଉଁ ସମୟରେ କେଉଁ ଦିନ ସଞ୍ଜୀବକୁ ଫାଶୀ ଦିଆଯିବ ତାହା ସ୍ଥିର ହୋଇନାହିଁ। ତାହା ପରବର୍ତ୍ତୀ ସମୟରେ ସ୍ଥିର ହେବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।